22ତମ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା ଉଦ୍ଘାଟିତ। ଏହି ମେଳା ଭୁବନେଶ୍ୱର ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ଅକ୍ଟୋବର 6 ତାରିଖ ପର୍ଯ୍ୟନ୍ତ ଚାଲିବ। ମେଳାକୁ ହସ୍ତତନ୍ତ, ବୟନ ଏବଂ ହସ୍ତଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଛନ୍ତି। ତେବେ ଉତ୍ସବରେ ବୟନିକା ସଭାପତି ପ୍ରକାଶ ଚନ୍ଦ୍ର ମେହେର, ପରିଚାଳନା ନିର୍ଦ୍ଦେଶିକା ପ୍ରଣତି ଛୋଟରାୟ ଏବଂ ଅନ୍ୟାନ୍ୟ ପଦାଧିକାରୀ ଉପସ୍ଥିତ ରହିଥିଲେ। ମେଳାରେ 15ଟି ରାଜ୍ୟରୁ ବୁଣାକାରମାନେ ଆସି 170ଟି ଷ୍ଟଲ୍ ପକାଇଛନ୍ତି। ପ୍ରଦର୍ଶନୀରେ ଓଡ଼ିଶାର ବାନ୍ଧ ବସ୍ତ୍ର ସହିତ ପଶ୍ଚିମବଙ୍ଗର ଜାମଦାନୀ ଏବଂ ଟାଙ୍ଗାଇଲ, ଜମ୍ମୁ କାଶ୍ମୀରର ପଶ୍ମିନା ଶାଲ ଏବଂ ତାମିଲନାଡୁର କାଞ୍ଜିବରମ ପାଟଶାଢ଼ୀ, ଦିଲ୍ଲୀ ହରିୟାଣାର ଫର୍ନିସିଂ ବସ୍ତ୍ର ଏବଂ କର୍ଣ୍ଣାଟକର ସିଲ୍କ ଶାଢ଼ୀ ଆଦି ହସ୍ତତନ୍ତ ବସ୍ତ୍ର ଗ୍ରାହକଙ୍କ ପାଇଁ ଉପଲବ୍ଧ ହେବ। ଗତବର୍ଷ 12 କୋଟି ଟଙ୍କାର ହସ୍ତତନ୍ତ ବସ୍ତ୍ରର ବ୍ୟବସାୟ ହୋଇଥିବା ବେଳେ ଚଳିତ ବର୍ଷ 15 କୋଟିର ବ୍ୟବସାୟ ହେବାର ଆଶା କରିଥିବା କହିଛନ୍ତି ବୟନିକାର ପରିଚାଳନା ନିର୍ଦ୍ଦେଶିକା।
ଆକୁ ଆମେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଇଏ ହେଉଛି ଆମର ଗୋଟିଏ ବିଭାଗ ତରଫରୁ ଇଏ ଗୋଟେ ଉଦ୍ୟମ ଏବଂ ଆକୁ ମୁଁ ଅନୁରୋଧ କରୁଛି, ସମସ୍ତଙ୍କୁ ଆହ୍ୱାନ ଦେଉଛି, ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାର ସମସ୍ତ ଜନସାଧାରଣ ଆହ୍ୱାନ ଦେଉଛି, ସମସ୍ତେ ଆସି ଏ ମେଳା ବୁଲନ୍ତୁ, ଗୋଟେ ଗୋଟେ ବସ୍ତ୍ର ମଧ୍ୟ କିଣନ୍ତୁ। ଏଥିରେ ବୁଣାକାରମାନଙ୍କର ପରିବାର ଚଳିବା ସହିତ ଓଡ଼ିଶାର ସଂସ୍କୃତି ପରମ୍ପରା ଇଏ ମଧ୍ୟ ବଜାୟ ରହିବ, ଓଡ଼ିଶାର ଅସ୍ମିତାର ପରିଚୟ ଇଏ। ତେଣୁ ଆମେମାନେ ସମସ୍ତେ ଆକୁ ବୁଲି ଉପଭୋଗ କରିବା।
60 ଗୋଟି ଷ୍ଟଲ୍, ତା ଭିତରୁ ହେଉଛି ଆମେ ପର୍ଟିକୁଲାରଲି ସ୍ପେସିଫିକଲି ରଖିଛୁ ଫର୍ ପ୍ରାଇମେରୀ ୱେଭର କୋଅପରେଟିଭ୍ ସୋସାଇଟିଜ୍ ମାନଙ୍କ ପାଇଁ, ଯେଉଁଟା ଓଡ଼ିଶା ଆମର ବୁଣାକାରମାନଙ୍କ ଭାଇମାନଙ୍କ ପାଇଁ। ଆଉ କାଶ୍ମୀରରୁ ଆରମ୍ଭ କରିକି ପୁଦୁଚେରୀ ପର୍ଯ୍ୟନ୍ତ ଷ୍ଟେଟ୍ରୁ ଆସିଛନ୍ତି ସବୁ ଲୋକ ତାଙ୍କର ହ୍ୟାଣ୍ଡିକ୍ରାଫ୍ଟ, ହ୍ୟାଣ୍ଡଲୁମ୍ ପ୍ରଡ଼କ୍ଟସ୍ ଧରିକି। ଏବେ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍ ବି ଅଛି, ଯଦି ନ୍ୟାସନାଲ୍ ଲେଭେଲରେ କିଛି ଏକ୍ଜିବିସନ୍ସ ହୁଏ, ତାହେଲେ 20% ଅଫ୍ the stall ସେଇଟା ବି ଯଦି ହ୍ୟାଣ୍ଡଲୁମ୍ର ଥିବ ତାହେଲେ ହ୍ୟାଣ୍ଡିକ୍ରାଫ୍ଟର ଷ୍ଟଲ୍ କିଛି ରଖିବା ପାଇଁ, ଯଦି ହ୍ୟାଣ୍ଡିକ୍ରାଫ୍ଟର ମେଳା ଥିବ ତାହେଲେ ହ୍ୟାଣ୍ଡଲୁମ୍ ବାଲା ବି, ହ୍ୟାଣ୍ଡଲୁମ୍ ଆର୍ଟିସନ୍ସ ମାନେ ବି, ୱିଭର୍ସ ମାନେ ବି ରହିପାରିବେ ବୋଲି।
22ତମ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା ଉଦ୍ଘାଟିତ ହୋଇଛି। ଏହି ମେଳା ଭୁବନେଶ୍ୱର ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ଅକ୍ଟୋବର 6 ତାରିଖ ପର୍ଯ୍ୟନ୍ତ ଚାଲିବ। ମେଳାକୁ ହସ୍ତତନ୍ତ, ବୟନ ଏବଂ ହସ୍ତଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଛନ୍ତି। ଉତ୍ସବରେ ବୟନିକା ସଭାପତି ପ୍ରକାଶ ଚନ୍ଦ୍ର ମେହେର, ପରିଚାଳନା ନିର୍ଦ୍ଦେଶିକା ପ୍ରଣତି ଛୋଟରାୟ ଏବଂ ଅନ୍ୟାନ୍ୟ ପଦାଧିକାରୀ ଉପସ୍ଥିତ ରହିଥିଲେ। ମେଳାରେ 15ଟି ରାଜ୍ୟରୁ ବୁଣାକାରମାନେ ଆସି 170ଟି ଷ୍ଟଲ୍ ପକାଇଛନ୍ତି। ପ୍ରଦର୍ଶନୀରେ ଓଡ଼ିଶାର ବାନ୍ଧ ବସ୍ତ୍ର ସହିତ ପଶ୍ଚିମବଙ୍ଗର ଜାମଦାନୀ ଏବଂ ଟାଙ୍ଗାଇଲ, ଜମ୍ମୁ କାଶ୍ମୀରର ପଶ୍ମିନା ଶାଲ, ତାମିଲନାଡୁର କାଞ୍ଜିବରମ ପାଟଶାଢ଼ୀ, ଦିଲ୍ଲୀ ହରିୟାଣାର ଫର୍ନିସିଂ ବସ୍ତ୍ର ଏବଂ କର୍ଣ୍ଣାଟକର ସିଲ୍କ ଶାଢ଼ୀ ଆଦି ହସ୍ତତନ୍ତ୍ର ବସ୍ତ୍ର ଗ୍ରାହକଙ୍କ ପାଇଁ ଉପଲବ୍ଧ ହେବ। ତେବେ ଗତବର୍ଷ 12 କୋଟି ଟଙ୍କାର ହସ୍ତତନ୍ତ ବସ୍ତ୍ରର ବ୍ୟବସାୟ ହୋଇଥିବା ବେଳେ ଚଳିତ ବର୍ଷ 15 କୋଟିର ବ୍ୟବସାୟ ହେବାର ଆଶା ରଖିଥିବା କହିଛନ୍ତି ବୟନିକାର ପରିଚାଳନା ନିର୍ଦ୍ଦେଶିକା।